ରିଙ୍କିସ୍ କୁଜିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଝାଲମୁଢ଼ି। ଆଜି ଯେଉଁ ଭଳିଆ ଲଘୁଚାପ ବର୍ଷା ହେଉଛି, କିଛି ଚଟପଟା ନହେଲେ କ'ଣ ଭଲ ଲାଗିବ କି? ସେଥିପାଇଁ ଆଜି ଆମେ ଝାଲମୁଢ଼ି ପ୍ରସ୍ତୁତ କରିବା ଏବଂ ଝାଲମୁଢ଼ିର ଆବଶ୍ୟକ ସାମଗ୍ରୀ ରହିଛି କିଛି ମିକ୍ସଚର୍ ଏବଂ କିଛି ଟମାଟର, କଟା ହୋଇଥିବା ଗୁଣ୍ଡ ପିଆଜ, କଟା ହୋଇଥିବା ଧନିଆ ପତ୍ର, ସିଝା ମଟର, ଲେମ୍ବୁ ଫାଳେ ଏବଂ ସିଙ୍ଗଡ଼ାଟେ, ଆଉ କଟା ହୋଇଥିବା ଆଳୁ, କିଛି ବିଟ ଲୁଣ ଏବଂ ମିକ୍ସଚର୍, ମସଲା ମିକ୍ସଚର୍। ମସଲା ମିକ୍ସଚର୍ରେ ମିଶିକି ଅଛି ଆମର ମଟର, ସେଉ, ପିଆଜ ସବୁ ମିଶେଇକି ରଖିଛେ। ସୋରିଷ ତେଲ ଆଉ ଝାଲମୁଢ଼ି ପାଇଁ ମୁଢ଼ି ନେଇଛେ। ବର୍ତ୍ତମାନ ଆମେ କିପରି ଝାଲମୁଢ଼ି ପ୍ରସ୍ତୁତ କରୁଛେ, ଚାଲନ୍ତୁ ଆମେ ଦେଖିବା। ଏବେ ଆମେ ଝାଲମୁଢ଼ି ପ୍ରସ୍ତୁତ ପାଇଁ ଗୋଟେ ପାତ୍ର ନେଇଛେ ଏବଂ ତା ଦେହରେ ଗୋଟେ ସିଙ୍ଗଡ଼ାକୁ ରଖିଛେ। ଏବେ ଆମେ ସିଙ୍ଗଡ଼ାଟିକୁ ଭାଙ୍ଗି ନେବା। ପୁରା ଗୁଣ୍ଡ କରିବା ନାହିଁ, ଅଳ୍ପ ଗୁଣ୍ଡ କରିବା ଏବଂ ସିଙ୍ଗଡ଼ା ଦେହରେ ଆଳୁ ପକାଇବା। ଆଳୁ ପକାଇକି ତାକୁ ଟିକେ ଘାଣ୍ଟି ଦେବା। ଆଳୁ ପରେ ମିକ୍ସଚର୍, ମିକ୍ସଚର୍ ପରେ ପିଆଜ ସବୁ ପକାଇକି ଟିକେ ଟିକେ ମିକ୍ସ କରିନେଉଥିବା। ପିଆଜ ପରେ ଟମାଟୋ ଏବଂ ତାପରେ ସିଝା ମଟରକୁ ପକାଇଦେବା। ସିଝା ମଟରକୁ ପକାଇକି ତାକୁ ଆମେ ଭଲସେ ମିକ୍ସ କରିନେବା। ଦେଖିପାରୁଛନ୍ତି ତ? ଏବେ ଆମର ଏଥିରେ ସିଙ୍ଗଡ଼ା ଏବଂ କଟା ହେଇଥିବା ପିଆଜ, ଟମାଟର, ମଟର ଏବଂ ମିକ୍ସଚର୍ ପଡ଼ିସାରିଛି। ଏଥିରେ ଆମେ ଅଳ୍ପ ଜଷ୍ଟ ଟିକେ ନାକୁ ତେଲ ପକାଇ ନେବା। ତେଲ ପକାଇବା ଏବଂ ରଖିଥିବା ବିଟ ଲୁଣରୁ ଟିକେ ନାକୁ ପକାଇଦେବା। ପକାଇକି ତାହାକୁ ଘାଣ୍ଟି ନେବା, ଭଲସେ ମିକ୍ସ କରିନେବା। ତାପରେ ଏଥିରେ ଆମେ ମୁଢ଼ି ଆଡ଼୍ କରିବା। ଆଜି ଯେଉଁ ଭଳିଆ ବର୍ଷା ପାଗ ହେଇଛି, ଆଉ ଝାଲମୁଢ଼ିଟା ତ ଜମିବ ଆଉ ଘରେ ଘରେ ଝାଲମୁଢ଼ି। ଆଉ ଆପଣଙ୍କ ଘରେ କେମିତି ଝାଲମୁଢ଼ି ପ୍ରସ୍ତୁତ ହୁଏ ମୁଁ ତ ଜାଣିନି। ମୁଁ ମୋ ଘରେ ଏହିପରି ଭାବେ ସମୋସା ଝାଲମୁଢ଼ି ବନାଏ, ଆମ ଘରେ ବି ଭଲ ପାଆନ୍ତି। ଆପଣମାନେ କେମିତି କରନ୍ତି ତାହା ଜଣାଇବେ। ଏବେ ଆମର ମିକ୍ସ ହେଇଗଲାଣି ଭଲରେ ଏବଂ ଆମେ ତାପରେ ରଖିଥିବା ମସଲା ମିକ୍ସଚର୍କୁ ମୁଢ଼ିରେ ଆଡ଼୍ କରିନେବା। ବେଶୀ ଆଡ଼୍ କରିବାନି, ଅଳ୍ପ ଆଡ଼୍ କରି ମିକ୍ସ କରିଦେବା। ତାପରେ ଆମେ ଆମର ମୁଢ଼ି ପାଇଁ ଏବେ ଏଥିରେ ତେଲ ଆଡ଼୍ କରିବା। ଚାମଚେ, ବେଶୀ ନାହିଁ, ଚାମଚେ ତେଲ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଭଲରେ ମିକ୍ସ କରିଦେବା। ତାପରେ ଆଉ ଟିକେ ଅଳ୍ପ ଲୁଣ ପକାଇଥିଲେ ତା ମିକ୍ସ ପାଇଁ ପିଆଜ। ଏବେ ଏଥିରେ ଆମେ ଟିକେ ଲେମ୍ବୁ ଚିପୁଡ଼ି ଦେବା ଖଟା ଅଂଶ ଆସିବା ପାଇଁ। ଜଷ୍ଟ ଲେମ୍ବୁ ଚିପୁଡ଼ି ଦେବା ସ୍ୱାଦ ପାଇଁ। ତା ଦେହରେ ଏବେ ଆମେ ଧନିଆ ପତ୍ର ପକାଇକି ଆମେ ଏବେ ତାକୁ ମିକ୍ସ କରିନେବା। ଏବେ ଆମର ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏହାକୁ ମସଲା ମୁଢ଼ି କୁହାଯାଏ ଏହାକୁ, ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଲେ ଏବେ ଆମର ପ୍ରସ୍ତୁତ ହୋଇସାରିଛି ମସଲା ମୁଢ଼ି। ମୁଢ଼ି ଏବେ ପ୍ରସ୍ତୁତ ହୋଇ ଆସିଲାଣି। ଆମେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଆପଣମାନେ ଜାଣିଛନ୍ତି ତ ଏଥିରେ କ'ଣ କ'ଣ ପଡ଼ିଛି? ସିଝା ଆଳୁ, ଗୋଟେ ସିଙ୍ଗଡ଼ା ଏବଂ ମସଲା ମିକ୍ସଚର୍, ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପଡ଼ିନି। ଆମର ଶେଷକୁ ଆମେ କଞ୍ଚା ଲଙ୍କା ପକାଇ ନେବା। ଯଦି ପିଲା ଖାଉଛନ୍ତି ତ ଆପଣ ପଛରେ ପକାଇଦେବେ, କିଛି ଅସୁବିଧା ନାହିଁ। ଏବେ ଆମର ଝାଲମୁଢ଼ି ପ୍ରସ୍ତୁତ ହୋଇସାରିଛି। ଏବେ ଆମର ଝାଲମୁଢ଼ି ପ୍ରସ୍ତୁତ ହୋଇସାରିଛି। ଝାଲମୁଢ଼ି ପୁଣି କେମିତି ଖାଇବା? ବଜାରରେ ମିଳୁଥିବା ଆମର ଯେଉଁ କାଗଜରେ ତିଆରି ଠୁଙ୍ଗା, ସେଥିରେ ଖାଇଲେ ଯେଉଁ ସ୍ୱାଦ ଆଉ କ'ଣ ଗିନାରେ ଅଛି? ଆମେ ତେଣୁ କରି ସେଇଥିରେ ପ୍ରସ୍ତୁତ କରିକି ମୁଁ ଏକ ଠୁଙ୍ଗା ରଖିଛି। ଆମେ ଏବେ ସେଇ ଠୁଙ୍ଗାରେ ଝାଲମୁଢ଼ିକି ବସାଇଦେବା। ଏବଂ ସ୍ୱାଦ ଅନୁସାରେ ଆମେ ଉପରେ କଞ୍ଚା ଲଙ୍କା ପକାଇଦେବା। ଆପଣଙ୍କର ଛୋଟ ପିଲା ଅଛନ୍ତି, ଯଦି ଆପଣ କଞ୍ଚା ଲଙ୍କା ଆଡ଼୍ କରିନଥିବେ, ତା ଉପରେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଆମେ କରି ରଖିଥିବା କାଗଜ ଠୁଙ୍ଗାରେ ପ୍ୟାକ୍ କରିସାରିଲାଣି ଏବଂ ତା ଦେହରେ ଆଉ ଟିକେ କଞ୍ଚା ଲଙ୍କା ଆଡ଼୍ କରିନେବା। କଞ୍ଚା ଲଙ୍କା ଆଡ଼୍ କରି ବର୍ତ୍ତମାନ ଆମେ ବର୍ଷା ପାଗକୁ ଝାଲମୁଢ଼ି ଖାଇବା ଆରମ୍ଭ କରିଦେବା। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଆର ସପ୍ତାହକୁ ଆମେ ଏକ ନୂଆ ପ୍ରଣାଳୀ, ନୂଆ ଖାଦ୍ୟ ନେଇ ଆସିବା। ମୁଁ ରହୁଛି, ଧନ୍ୟବାଦ।